ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 2 ମାସର ବିଦ୍ୟୁତ ବିଲ୍ 14,17,630 ଟଙ୍କା, ଯାହାକି ଘୋଡ଼ା 6 ଟଙ୍କାକୁ ତାନା 9 ଟଙ୍କା ପରି। ଆଜ୍ଞା ହଁ, ଜଗା ଦର୍ଶନ କରିବା ପାଇଁ କାହିଁ କେତେ ଆଡ଼ୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଭକ୍ତଙ୍କ ଦର୍ଶନକୁ ସହଜ ଓ ସୁବିଧା ଯୋଗାଇ ଦେବା ପାଇଁ ଏସି ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ସେହି ବ୍ୟାରିକେଡ୍କୁ ନେଇ ବଢ଼ୁଛି ବିବାଦ। କିଏ ଭରିବ 14 ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍? ଶ୍ରୀମନ୍ଦିର ପ୍ରଶାସନ ନା ପୁରୀ ଜିଲ୍ଲା ପ୍ରଶାସନ, ଏହାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଏତେ ବିଲ୍ କେମିତି ଆଉ କ'ଣ ପାଇଁ ଆସିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ। କେଉଁଠୁ ଏହି ବିଲ୍ ପଇଠ ହେବ? ତେଣୁ ସୋଲାର ସିଷ୍ଟମ କରିବା ନିହାତି ଆବଶ୍ୟକ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଯଦି 2 ମାସରେ 14 ଲକ୍ଷ ଆସିଛି, ତେବେ ବର୍ଷକରେ କେତେ ଆସିବ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତ। ତେଣୁ ଭକ୍ତଙ୍କ ଲାଗି ବିଦ୍ୟୁତ ବିଲ୍ ଛାଡ଼ କରିବାକୁ ସେବାୟତ ନିବେଦନ କରିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଏସି ଟନେଲରେ ସୋଲାର ପ୍ୟାନେଲ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ଟାଟା ପାୱାରର ଏତେ ପରିମାଣ ଇଲେକ୍ଟ୍ରିକ୍ ବିଲ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।